କାଦମ୍ବିନୀ ସାହିତ୍ୟ ମହୋତ୍ସବ ପ୍ରକୃତରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାହିତ୍ୟ ଗୋଟେ ଭବ୍ୟ ସମାରୋହ, ଯେଉଁଥିରେ ସମଗ୍ର ଭାରତବର୍ଷର ବିଭିନ୍ନ ଭାଷାର ସାହିତ୍ୟିକ ଏବଂ କବିମାନେ ଯୋଗ ଦେଉଛନ୍ତି। ଏବଂ ପ୍ରଥମ କରି ଏଥର ନୀଳିମାରାଣୀ ସାହିତ୍ୟ ପୁରସ୍କାର ଯେଉଁ ହେଲା ଏବଂ ତାହା ବିଶିଷ୍ଟ କଥାଶିଳ୍ପୀ, ଆମ ସମସ୍ତଙ୍କର ବରେଣ୍ୟ, ସମଗ୍ର ଭାରତବର୍ଷର ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ଦିଆଗଲା। ଏଇଟା ଅତ୍ୟନ୍ତ ପ୍ରକୃତରେ ପ୍ରଶଂସନୀୟ ଏବଂ ତା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ପ୍ରଶଂସା କରିବା ଏବଂ ସହଯୋଗ କରିବା ଉଚିତ। ଏବଂ କାଦମ୍ବିନୀ ସହିତ ମୋର ବ୍ୟକ୍ତିଗତ ଭାବରେ ସମ୍ପର୍କ ବହୁତ ଦିନରୁ ରହିଛି। ଗତଥର ମହାମାନ୍ୟ ରାଜ୍ୟପାଳ ତାର ଉନ୍ମୋଚନ କଲାବେଳେ ମୁଁ ଅତିଥି ଥିଲି ଏବଂ ଦେଖୁଛି ବିଭିନ୍ନ କ୍ଷେତ୍ରରେ ନୂଆ କଥା ସାହିତ୍ୟରେ ପ୍ରବେଶ କରିବା ପାଇଁ ତାର ସମ୍ପାଦିକା ଇତି ସାମନ୍ତ ସବୁବେଳେ ପ୍ରୟାସ କରି ଆସିଛନ୍ତି ଏବଂ ଉପଦେଷ୍ଟା ଭାବରେ ଅଚ୍ୟୁତ ବାବୁ ଯେ ଯେଭଳି ଭାବରେ ଗଢ଼ିଛନ୍ତି ତାଙ୍କର ବିଶିଷ୍ଟ ଅନୁଷ୍ଠାନକୁ, କିଟ୍ ଏବଂ କିସ୍କୁ, ସେଇଭଳି ଭାବରେ ଏଇ ଗୋଟେ ପତ୍ରିକା କାଦମ୍ବିନୀକୁ ଗୋଟେ ଅନନ୍ୟ ଭାବରେ ସେ ଗଢ଼ିବା ପାଇଁ ବା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାହା ସଫଳ ହେଇଛି। ଏବଂ ଏଇଭଳି ଏକ ଯେଉଁ କାଦମ୍ବିନୀର ସାହିତ୍ୟ ଉତ୍ସବ ଆଉ ପତ୍ରିକା ହାଟ, ଇଏ ପ୍ରକୃତିରେ ଆମ ପାଇଁ ଗୋଟିଏ ଅତି ଅଭିନବ ଏବଂ ଅନନ୍ୟ ଘଟଣା ଯାହା ବର୍ତ୍ତମାନ ହେଇ ଆସୁଛି। ଏଇଥର ମଧ୍ୟ ମୁଁ ଅନୁଭବ କରୁଛି ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବହୁ ସାହିତ୍ୟିକ ଏଥିରେ ଯୋଗ ଦେଇଛନ୍ତି। ଓଡ଼ିଶାର ସବୁ ବିଶିଷ୍ଟ ସାହିତ୍ୟିକ କବିମାନେ ରହିଛନ୍ତି ଏବଂ ଏହା ଅତ୍ୟନ୍ତ ସଫଳ ହେଇଛି। ସେଥିପାଇଁ ମୁଁ ଏହା ସହିତ ସମ୍ପୃକ୍ତ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଏବଂ ଏଇ ନିଶ୍ଚିତ ଭାବରେ ଇଏ ଏକ ଆନ୍ଦୋଳନ ବୋଲି ଯିଏ ସେ କଥା କହିଛନ୍ତି, ସେଇଟା ପ୍ରକୃତରେ ଗୋଟେ ଆନ୍ଦୋଳନ ଯାହା ସହିତ ଆମେ ସମସ୍ତେ ସାମିଲ ହେବା ଉଚିତ। ଆଉ ଗୋଟେ ବଡ଼ ସ୍ୱର ଆଜି ଦେଖାଦେଇଛି, ଯେଉଁଟା ସେ କହିଲେ ଯେ ପ୍ରକୃତରେ ଆମର ଯେଉଁ ଅହିଂସାର କଥା କହିଲେ ଆଜିର ସଭାପତି ଶାନ୍ତନୁ କୁମାର ଆଚାର୍ଯ୍ୟ ଏବଂ ଇତିରାଣୀ ସାମନ୍ତ ମଧ୍ୟ କହିଛନ୍ତି, ଯେଉଁମାନଙ୍କର ଯେଉଁ ଯେମିତି ଇଏ ହେଉଛି ସବୁ କ'ଣ ଯେଉଁ ଅତ୍ୟାଚାରିତ ହେଉଛନ୍ତି ଅତି ଛୋଟ ବୟସର ଝିଅଙ୍କଠୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ, ତା ବିରୁଦ୍ଧରେ ଗୋଟେ ଦୃଢ଼ ସ୍ୱର ଏବଂ ସଂଗ୍ରାମ ଜାଗ୍ରତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି କାଦମ୍ବିନୀ ମାଧ୍ୟମରେ। ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ସବୁବେଳେ ଆମେ ହାର୍ଦ୍ଦିକ ଭାବରେ ତାଙ୍କୁ ସହଯୋଗ କରିବୁ। ପତ୍ରିକା ହାଟ ଗୋଟେ ଅଭିନବ ପ୍ରୟାସ କେତେ ବର୍ଷ ଧରି ଚାଲିଛି ଏବଂ ଏଥିରେ ସବୁ ପତ୍ରିକାର ସମ୍ପାଦକ ଏବଂ ପତ୍ରିକା ସହିତ ସଂଯୋଜିତ ଥିବା ସମସ୍ତେ ଆସି ଯୋଗ ଦେଉଛନ୍ତି। ଗୋଟିଏ ସ୍ଥାନରେ ସବୁ ପ୍ରକାରର ପତ୍ରିକା, ଲିଟିଲ୍ ମ୍ୟାଗାଜିନ୍ ବା ଛୋଟ ପତ୍ରିକା ଠାରୁ ଆରମ୍ଭ କରି ଅତ୍ୟନ୍ତ ସମୃଦ୍ଧ ବିଶିଷ୍ଟ ପତ୍ରିକା ସବୁଗୁଡ଼ିକୁ ଏକା ସମୟ ଦେଖିବାର ଯେଉଁ ସୁଯୋଗ ପାଉଛନ୍ତି ପାଠକମାନେ, ସେଇଟା ଗୋଟେ ପ୍ରକୃତରେ ଦୁର୍ଲଭ ଘଟଣା। ଏଇଟା ସେ କରିପାରିଛନ୍ତି, ଏଇଟା ଗୋଟେ ବହୁତ ବଡ଼, କାରଣ ପତ୍ରିକା ମାଧ୍ୟମରେ ପ୍ରକୃତରେ ସାହିତ୍ୟିକ ଆନ୍ଦୋଳନଟା ଲେଖକମାନଙ୍କର ଲେଖା ରଚନାରେ ନୁହେଁ, ପତ୍ରିକା ମାଧ୍ୟମରେ ପ୍ରକୃତରେ ହେଇଥାଏ। ଏବଂ ଏଇଟା ଗୋଟେ ଆମକୁ ଗୋଟେ ପଥ ପରିଷ୍କାର କରିଛି ଏବଂ ପଥ ନିର୍ଦ୍ଦେଶ କରିଛି ଯେ ସାହିତ୍ୟିକ ଯେଉଁ ବିବର୍ତ୍ତନ ଏଇଟା ପତ୍ରିକା ମାଧ୍ୟମରେ ହିଁ ହୁଏ ଏବଂ ପତ୍ରିକାର ଗୋଟେ ବହୁତ ବିଶିଷ୍ଟ ଭୂମିକା ଅଛି, ଏଇଟା ପ୍ରମାଣିତ କରିଛି ପତ୍ରିକା ହାଟ।